ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗୌତମ। ଖୁବ୍ ଶୀଘ୍ର ବିଜେଡିର ତୃତୀୟ ପର୍ଯ୍ୟାୟ ତାଲିକା ଆସିବ। ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ବାକି 6 ଲୋକସଭା ଆସନ ନେଇ ଅଙ୍କ କଷା ଜାରି ରହିଛି। 75 ବିଧାନସଭା ପାଇଁ ଚାଲିଛି ଅଙ୍କ କଷା। ନବୀନ ନିବାସରେ ଏବେ ଆଶାୟୀଙ୍କ ଭିଡ଼ ଲାଗିଛି। ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହୋଇପାରେ, ଏକ ଖବର ମଧ୍ୟ ଆସୁଛି। ଖୁବ୍ ଶୀଘ୍ର ବିଜେଡିର ତୃତୀୟ ପର୍ଯ୍ୟାୟ ତାଲିକା ଆସିପାରେ। ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ବାକି 6ଟି ଲୋକସଭା ଆସନ ନେଇ ଅଙ୍କ କଷା ଜାରି ରହିଛି। 75 ବିଧାନସଭା ପାଇଁ ଚାଲିଛି ଅଙ୍କ କଷା। ନବୀନ ନିବାସରେ ଏବେ ବି ଆଶାୟୀଙ୍କ ଭିଡ଼ ଲାଗିଛି। ଆପଣ ଦେଖିଥିବେ, ପ୍ରଥମ ପର୍ଯ୍ୟାୟ ତାଲିକା ଯେତେବେଳେ ଆସିଲା, ସେତେବେଳେ ଆଉ ଯେଉଁ ବାକି ରହିଯାଇଥିଲା, ତାଲିକା ଆସିନଥିଲା, ଯେଉଁ 75 ବିଧାନସଭା ରହିଯାଇଥିଲା, ତାକୁ ଏବେ ନବୀନ ନିବାସରେ ସେ ନେଇକି ଆଶାୟୀଙ୍କ ଭିଡ଼ ଲାଗିଛି ମଧ୍ୟ ଏବଂ କସରତ ଚାଲିଛି। ଆଶା କରାଯାଉଛି ଆଜି ଆସିଯାଇପାରେ ପ୍ରାର୍ଥୀ ତାଲିକା। 75 ବିଧାନସଭା ପାଇଁ ଚାଲିଛି ଅଙ୍କ କଷା। ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଲାଗିଛି ଏବଂ ନବୀନ ନିବାସରେ ଟିକେଟ୍ କସରତ ମଧ୍ୟ ଚାଲିଛି। ଏ ସମ୍ପର୍କରେ ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ନବୀନ ନିବାସ ସମଗ୍ର ଅଛନ୍ତି ଅଜେଶ। ଆଜି ହୁଏତ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ। 75 ବିଧାନସଭା ଏବଂ 6 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିରେ ଟିକେଟ୍ କସରତ ଚାଲିଛି। ବର୍ତ୍ତମାନ ଟିକେଟ୍ ନେଇ ଅଙ୍କ କଷା ଚାଲିଛି। ତେବେ ୟାରି ଭିତରେ ଦେଖିବେ, ଯେଉଁମାନଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି ଏବଂ ଯେଉଁମାନଙ୍କ ନାଁ ଘୋଷଣା ହୋଇନାହିଁ, ସେଭଳି ନେତାଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ, 15 ଲୋକସଭା ଏବଂ 72 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ସେହି ବିଧାୟକ ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏକ ପ୍ରକାର ବିଜୟ ଫର୍ମୁଲା ଦେଉଥିବା ମଧ୍ୟ କୁହାଯାଉଛି। ଯେଉଁ ନେତାମାନଙ୍କ କହିବା କଥା ଯେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦେଖିବେ ଗାଁ ଗାଁରେ ଯାଇ, ଯେଉଁ ନିର୍ବାଚନ କ୍ଷେତ୍ରରେ ଯାଇ କାମ କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଯେହେତୁ ନିର୍ବାଚନ ପାଇଁ ସମୟ କମ୍ ରହିଛି, ତେଣୁ ସମୟ ଅପଚୟ ନକରି ନିଜ କାମରେ ଲାଗିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ସୁପ୍ରିମୋ। କିନ୍ତୁ ଏହି କ୍ରମରେ ଦେଖିବେ, ଆହୁରି ଯେତେବେଳେ 75 ବିଧାନସଭା କ୍ଷେତ୍ର ବାକି ଅଛି, 6 ଲୋକସଭା କ୍ଷେତ୍ର ମଧ୍ୟ ଘୋଷଣା ହୋଇନାହିଁ, ସେ ନେଇ ଦେଖିବେ ଦିନ ତମାମ ଦେଖିବେ ଅଙ୍କ କଷା ଚାଲିଛି ନବୀନ ନିବାସରେ। ଯେଉଁ ରିପୋର୍ଟ ଆସିଥିଲା, ସର୍ଭେ ରିପୋର୍ଟ ଆସିଥିଲା, ବର୍ତ୍ତମାନ ଯେଉଁ କେଉଁଠାରେ ଅଧିକ ଆଶାୟୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କର ଲୋକପ୍ରିୟତା କ'ଣ ରହିଛି, ଯଦି ସେମାନଙ୍କୁ ପ୍ରାର୍ଥୀ କରାନଯାଏ ତାପରେ ଯେଉଁ ନୂଆ ପ୍ରାର୍ଥୀ ଯଦି ଦିଆଯାଏ ସେମାନଙ୍କର ଭୂମିକା କ'ଣ ରହିବ, ଏ ସମସ୍ତ ଦିଗକୁ ନେଇ ଏକ ପ୍ରକାର ଅଙ୍କ କଷା ମଧ୍ୟ ଚାଲିଛି। କିନ୍ତୁ ୟାର ଭିତରେ ଅନେକ କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି 2 ଦିନ ହେବ। ଗତକାଲି ଦେଖିବେ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆସିଥିଲେ, ଅମର ଶତପଥୀ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଦେଖିବେ ପଦ୍ମନାଭ ବେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଭେଟରାନ ଚେହେରା ମଧ୍ୟ ଆଜି ନବୀନ ନିବାସରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ୟା ବାଦ ଦେଖିବେ ଅନେକ ଯେଉଁମାନଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି, ଦେବେଶ ଆଚାର୍ଯ୍ୟ, ସଂତୃପ୍ତ ମିଶ୍ର, ଲତିକା ପ୍ରଧାନ, ରଞ୍ଜିତା ସାହୁ, ଲତିକା ନାୟକ, ଏଭଳି ଅନେକ ନେତାଙ୍କୁ ମଧ୍ୟ ଯେଉଁମାନଙ୍କ ନାଁ ଘୋଷଣା ହେଇଛି ତାଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ତେବେ ଟିକେଟ ଘୋଷଣା କେଉଁ ସଂସଦୀୟ କ୍ଷେତ୍ର ପାଇଁ ବା କେଉଁ ବିଧାନସଭା କ୍ଷେତ୍ର ପାଇଁ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି କୁହାଯାଉଛି ଅଙ୍କ କଷା ଚାଲିଛି। ତାର ଭିତରେ ଯେଉଁଠାରେ ବି ଦେଖିବେ ସବୁକିଛି ଅଙ୍କ ଛିଡ଼ି ଯାଉଛି, ଅର୍ଥାତ୍ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ସେ ନେଇ ହୁଏତ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହୋଇପାରେ। ତେବେ କେଉଁ କେଉଁ ସଂସଦୀୟ କ୍ଷେତ୍ର ବା କେଉଁ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ଦେଖିବେ ମିଳିପାରୁନାହିଁ। କିନ୍ତୁ ୟାର ଭିତରେ ଯେହେତୁ ଅଙ୍କ କଷା ଚାଲିଛି, କୁହାଯାଉଛି କିଛି ଯେଉଁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ୟାର ଭିତରେ ଆଜି ଦେଖିବେ ସୁରେନ୍ଦ୍ର ଭୋଇ ମଧ୍ୟ ବିଜେଡିରେ ମଧ୍ୟ ମିଶିଛନ୍ତି, ଆହୁରି ଅନେକ ଚେହେରା ମଧ୍ୟ ଆଗକୁ ମିଶିବାର ମଧ୍ୟ ଅନେକ ମଧ୍ୟ ଅଙ୍କ କଷା ଚାଲିଛି। ହୁଏତ ସେ ମିଶିବା ପରେ କିଛି ନିର୍ବାଚନ କ୍ଷେତ୍ରରେ ମଧ୍ୟ ସମୀକରଣ ମଧ୍ୟ ବଦଳିପାରେ, ହୁଏତ ସେମାନଙ୍କୁ କୌଣସି ଅଲଗା ସୁଯୋଗ ମିଳିପାରେ କିମ୍ବା ବିଧାୟକ ଭାବେ ଯଦି ସେମାନଙ୍କୁ ପ୍ରାର୍ଥୀ କରାଯାଉଛି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ବିଧାୟକ ତାଙ୍କୁ କେଉଁ ଭୂମିକା ଦେଖିବାକୁ ମିଳିବ, ଏସବୁ ଦିଗକୁ ନେଇ ନେତାମାନଙ୍କ ସହିତ ମଧ୍ୟ ହୁଏତ ଆଲୋଚନା କରାଯାଉଥାଇପାରେ ବୋଲି କୁହାଯାଉଛି।
ଅଜୟ, ସେପଟେ ଯଦି ଦେଖିବା, ନୀଳଗିରିର ବିଧାୟକ ଯିଏ ବିଜେପି ବିଧାୟକ ଥିଲେ, ସେ ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ଏବଂ କୁହାଯାଉଛି କି ସୁକାନ୍ତ ନାୟକ ମଧ୍ୟ ବିଜେଡିରେ ମିଶିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବଲାଙ୍ଗୀରର ଟାଣୁଆ ନେତା ସୁରେନ୍ଦ୍ର ଭୋଇ ମିଶିଲେ, ସେଇଭଳି କୁହାଯାଉଛି ଆଗକୁ ମଧ୍ୟ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିପାରେ। କାରଣ ଦେଖିବେ ଆଜି ମଧ୍ୟ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ମଧ୍ୟ ସେ ମଧ୍ୟ ଦଳ ଛାଡ଼ିଛନ୍ତି, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ସେ ମଧ୍ୟ ଦଳ ଛାଡ଼ିଛନ୍ତି, ତାଙ୍କ ନାଁ ମଧ୍ୟ ବିଜେଡିକୁ ଆସିବା ନେଇ ମଧ୍ୟ ଶୁଣାଯାଉଛି। କେବଳ ଏଇ ଦୁଇ ନେତା ନୁହେଁ, ଆଗକୁ ଅନେକ ନେତା ମଧ୍ୟ କୁହାଯାଉଛି ବିଜେଡିରେ ମଧ୍ୟ ଯୋଗ ଦେଇପାରନ୍ତି। ଟପ୍ ହେଭିୱେଟ୍ ଲିଡର ମଧ୍ୟ ଏଭଳି ମଧ୍ୟ ବିଜେଡି ଶିବିରକୁ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଉଭୟ କଂଗ୍ରେସରୁ ଏବଂ ବିଜେପିରୁ ଆହୁରି ଅନେକ ନେତାଙ୍କ ନାଁ ମଧ୍ୟ ଆଗକୁ ମଧ୍ୟ ଶୁଣାଯାଇପାରେ। ସେମାନଙ୍କ ସହିତ ହୁଏତ କିଛି ଆଲୋଚନା କିମ୍ବା ସେମାନେ ମଧ୍ୟ ଦଳ ଛାଡ଼ିବା ନେଇ ମଧ୍ୟ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଯେହେତୁ ସେ ଯେଉଁ ଦଳରେ ଅଛନ୍ତି ସେମାନେ ହୁଏତ ବିଜେଡି ଶିବିରକୁ ଡେଇଁବା ପାଇଁ ମଧ୍ୟ ସେମାନେ ଯୋଗାଯୋଗ କରୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ସମୀକରଣକୁ ଯଦି ଆପଣ ଦେଖିବେ, ହୁଏତ ଆକୁ ସବୁ ଦିଗକୁ ନେଇ ଅଙ୍କ କଷା ଚାଲିଛି ଯେ ସେମାନଙ୍କର ଯୋଗଦାନ ଫଳରେ ବିଜେଡି ସେଠି କେତେ ବେନିଫିଟ୍ ହେବ, ଯଦି ସେମାନଙ୍କୁ ପ୍ରାର୍ଥୀ କରୁଛି ବର୍ତ୍ତମାନ।
ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ କିମ୍ବା ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ଭୂମିକା ରହିବ, ଆକୁ ନେଇ ଅଙ୍କକଷା ସବୁ ଚାଲିଛି। ହୁଏତ ଏଇ ଯେଉଁ କିଛି ଦ୍ୱନ୍ଦ୍ୱ ଯେହେତୁ ରହିଛି, ସେଥିପାଇଁ ହୁଏତ ଟିକେଟ ଘୋଷଣାରେ ସାମାନ୍ୟ ବିଳମ୍ବ ହେଉଛି। କିନ୍ତୁ ୟାର ଭିତରେ ଯେଉଁ 2 ଦିନ ଭିତରେ ଯେଉଁ ଅଙ୍କକଷା ଚାଲିଛି, ତାର ଭିତରେ କିଛି ସିଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ଥିଲା, ତା ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଥିବା ମଧ୍ୟ କୁହାଯାଉଛି। କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ଯେ ବିଜେଡିର ଯେଉଁ ବିଧାନସଭା କ୍ଷେତ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ ଲୋକସଭା କ୍ଷେତ୍ର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଆସି ମଧ୍ୟ ପାରେ। କିନ୍ତୁ କେବେ ଆସିବ ଆଉ କେଉଁ କେଉଁ ବିଧାନସଭା ଆଉ ଲୋକସଭା କ୍ଷେତ୍ର ପାଇଁ ଆସିବ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଦଳୀୟ ମହଲରୁ ବିଧିବଦ୍ଧ ସୂଚନା ମିଳିନାହିଁ। କିନ୍ତୁ ଆମେ ଦେଖିଛୁ ବର୍ତ୍ତମାନ ଶଙ୍ଖ ଭବନଠୁ ଆରମ୍ଭ କରିକି ନବୀନ ନିବାସ ଯାଏ ନେତାଙ୍କର ମଧ୍ୟ ଗହଳି ଲାଗୁଛି, ନେତାମାନେ ମଧ୍ୟ ଆସୁଛନ୍ତି। ଶଙ୍ଖ ଭବନରେ ଦେଖିବେ ଅନେକ ମଧ୍ୟ ମିଶ୍ରଣ ପର୍ବ ଚାଲିଛି, ଏକ ପ୍ରକାର ହଲଚଲ ମଧ୍ୟ ଚାଲିଛି ଯେ ବିଜେଡି କ୍ୟାମ୍ପରେ ଅନେକ ନେତା ମଧ୍ୟ ସାମିଲ ହେଉଛନ୍ତି ଏବଂ ଯେଉଁ ପୁରୁଣା ନେତା ନୂଆ ନେତାଙ୍କୁ ନେଇ ମଧ୍ୟ ଅଙ୍କ କଷା ମଧ୍ୟ ଚାଲିଛି। ତେବେ କୁହାଯାଉଛି ଯେହେତୁ ବିଜେପି ମଧ୍ୟ ଦେଖିବେ ତାର ମଧ୍ୟ ଗତକାଲି କୋର କମିଟି ବୈଠକ ସରିଛି, ସିଇସି ମିଟିଂ ପରେ ବିଜେପି ମଧ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିବ। ତାର ଭିତରେ ମଧ୍ୟ ବିଜେଡି ମଧ୍ୟ ଅଙ୍କ କଷା ମଧ୍ୟ କରୁଛି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପାଇଁ। ତେଣୁ ୟାର ଭିତରେ ସମସ୍ତଙ୍କ ନଜର ରହିଛି ଯେ କେବେ ଅଙ୍କ କଷା ସରୁଛି ଏବଂ ଯେଉଁ କିଛି ଦ୍ୱନ୍ଦ୍ୱ ରହିଥିଲା ନେତାଙ୍କ ସହିତ ଆଲୋଚନା ମଧ୍ୟ ଚାଲୁଛି ପର୍ଯ୍ୟାୟକ୍ରମେ। ଆମେ ଯେମିତି କହିଲେ କିଛି ପୁରୁଖା ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ଅମର ଶତପଥୀ ଆସିଥିଲେ, ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ଅନ୍ୟପଟେ ପଦ୍ମନାଭ ବେହେରା, ତାଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା, ଯିଏକି ବିରାଟ ବୀରମହାରାଜପୁରରୁ ମଧ୍ୟ ବିଧାୟକ ଅଛନ୍ତି। ତେଣୁ ଏ ସମସ୍ତ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି। ହୁଏତ ଏ ସବୁ କିଛି ତ୍ରୁଟି ବା ଦ୍ୱନ୍ଦ୍ୱର କିଛି ସମାଧାନ ହୋଇଯିବା ପରେ ହୁଏତ ଦଳ ତାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିବ। କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ଏଇ ଯେଉଁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଆସି ମଧ୍ୟ ପାରେ। କିନ୍ତୁ ଯେଉଁ ତଥ୍ୟ ଆସିଥିଲା, ଯେଉଁ ଡାଟା କିଛି ଆସିଥିଲା, ନିର୍ବାଚନ ମଣ୍ଡଳୀ ଯେଉଁ ବିଜେଡି ଯେଉଁ ତଥ୍ୟ ମଧ୍ୟ ପାଇଛି, ସେ ତଥ୍ୟକୁ ଆଧାର କରି ହିଁ ବିଶ୍ଳେଷଣ କରୁଛି ଏବଂ ସେଇ ବିଶ୍ଳେଷଣ ସରିବା ପରେ ଦଳ ହୁଏତ କମ୍ଫର୍ଟେବଲ ଜୋନ୍ ବା ଫିଲ୍ କରିବା ପରେ ଯେ ପ୍ରକୃତ ନେତା କିଏ ହେବ, ସେଠୁ ପ୍ରକୃତ ବିଧାୟକ ଭାବେ ଯଦି ପ୍ରତିନିଧିତ୍ୱ କରନ୍ତି, ବିଜୟ ସମ୍ଭାବନା ଯଦି ରହିଛି, ତେଣୁ ସେଭଳି ନେତାଙ୍କୁ ମଧ୍ୟ ବିଜେଡି ବାଛିବ। ସେହି କ୍ରମରେ ବିଭିନ୍ନ ଦିଗକୁ ନେଇ ଅନୁଶୀଳନ କରୁଛି ଏବଂ ଯେଉଁ ତଥ୍ୟ ଆସିଥିଲା, ଯେଉଁ ରିପୋର୍ଟ ଆସିଥିଲା ଗ୍ରାସରୁଟ୍ ସ୍ତରରୁ, ତାକୁ ନେଇ ତର୍ଜମା ମଧ୍ୟ କରାଯାଉଛି। ଆଉ ସେ ସବୁ ବିଶ୍ଳେଷଣ ତର୍ଜମା ସରିବା ପରେ ହିଁ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ କାର୍ଡ ଖୋଲିବ ବୋଲି କୁହାଯାଉଛି।
ଅଜୟ, ଯେମିତିକି ଅଜୟ, ଆମେ ଯେମିତିକି ଦେଖିଲୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ଆସିଲା ସେତେବେଳେ କିଛି ଜଣଙ୍କୁ ରିପିଟ୍ କରାଯାଇଥିଲା, ଅଧିକାଂଶ ନେତାଙ୍କୁ ରିପିଟ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁ ପ୍ରାର୍ଥୀ ତାଲିକା ଆସିବ ସେଥିରେ କ'ଣ ରିପିଟ୍ ହେବ ନା ସେମିତି ରହିବ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଅନେକ ଗୁଡ଼ିଏ ମଧ୍ୟ ରିପିଟ୍ ହୋଇଛନ୍ତି, ଅନେକ ପୁରୁଖା ଚେହେରାଙ୍କୁ ଦଳ ପୁନର୍ବାର ଭରସାକୁ ନେଇଛି। ଆଉ କିଛି ସ୍ଥାନରେ ଯେଉଁମାନଙ୍କୁ ଦଳ ଟିକେଟ୍ ଦେଇନାହିଁ, ତାଙ୍କର ଉତ୍ତରାଧିକାରୀଙ୍କୁ ମଧ୍ୟ ଦିଆଯାଇଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଦିଆଯାଇଛି। ଅନେକ ସ୍ଥାନରେ ପ୍ରାର୍ଥୀ ଅଦଳ ବଦଳ ହୋଇଛନ୍ତି, କିଛି କନଷ୍ଟିଚୁଏନ୍ସିରେ ନିର୍ବାଚନ କ୍ଷେତ୍ର ଅଦଳ ବଦଳ ହୋଇଛି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କିଛି ବଡ଼ ସେଭଳି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। କାରଣ ପ୍ରଥମ ପର୍ଯ୍ୟାୟ ଯେଉଁମାନଙ୍କୁ ଦେଖିବେ ସାମ୍ନାକୁ ଅଣାଯାଇଛି, କୌଣସି ସେଠି କିଛି ଦ୍ୱନ୍ଦ୍ୱ ନଥିଲା। ହୁଏତ ସେଠି କିଛି ଆଗୁଆ କୁହାଯାଉଛି ସେମାନଙ୍କୁ କିଛି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା କିମ୍ବା କିଛି ନେତାଙ୍କର ମଧ୍ୟ ପ୍ରଦର୍ଶନ ମଧ୍ୟ ଭଲ ରହିଛି, ଲୋକପ୍ରିୟତା ମଧ୍ୟ କାୟମ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେବ, କୁହାଯାଉଛି କିଛି ନୂଆ ମୁହଁ ମଧ୍ୟ, ଅଧିକ କିଛି ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିପାରେ, ସେଭଳି କିଛି ମଧ୍ୟ କୁହାଯାଉଛି। ଯେହେତୁ ଏନେଇ କୌଣସି ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ଯେହେତୁ ହୋଇନାହିଁ, ଘୋଷଣାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବେଳେ ଆମେ ଯେମିତି କହୁଛେ, ଯେହେତୁ କିଛିଟା ଦ୍ୱନ୍ଦ୍ୱ ରହିଛି, ହୁଏତ କିଛି ନୂଆ ମୁହଁ ସାମ୍ନାକୁ ଆସିପାରେ କିମ୍ବା କିଛି ଯେଉଁମାନେ ଅଲଗା ଦଳରୁ ମଧ୍ୟ।
ନିହାତି ଭାବରେ କିଛି ଦ୍ୱନ୍ଦ୍ୱ ରହିଛି ଏବଂ 75 ବିଧାନସଭା ପାଇଁ ଚାଲିଛି ଅଙ୍କକଷା। ବାକି 6 ଲୋକସଭା ଯେଉଁ ରହିଛି ତାକୁ ବି ନେଇକି ଅଙ୍କକଷା ଜାରି ରହିଛି। ନବୀନ ନିବାସରେ ଆଶାୟୀଙ୍କ ପ୍ରାର୍ଥୀଙ୍କ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି ସେମାନଙ୍କର ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅଜେଶ ମଲ୍ଲିକ, ସବିଶେଷ ସୂଚନା ଦେଉଥିଲେ।